ଜିଲ୍ଲା କଂଗ୍ରେସର ମିଶ୍ରଣ ପର୍ବ, ଅନ୍ୟ ଦଳର 36 ଜଣ କର୍ମୀ କଂଗ୍ରେସରେ ସାମିଲ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ସେନାପତି ରେସିଡେଣ୍ଟ ଠାରେ ଜିଲ୍ଲା ସଭାପତି ଅନାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟ ଦଳର ବହୁ କର୍ମୀ ଓ ନେତା କଂଗ୍ରେସରେ ସାମିଲ ହୋଇଥିଲେ। ସଭାପତି ଅନାମ ନାୟକ, କନ୍ଧମାଳ ପ୍ରଭାରୀ ବିଷ୍ଣୁପ୍ରସାଦ ମହାପାତ୍ର, ପୂର୍ବତନ ଏମ୍ଏଲ୍ଏ ଅଜୟନ୍ତୀ ପ୍ରଧାନ ପ୍ରମୁଖ ଉତ୍ତରୀୟ ଦେଇ ଦଳରେ ସାମିଲ କରିଥିଲେ। ଏହି ମିଶ୍ରଣ ପର୍ବରେ ଦାରିଙ୍ଗବାଡ଼ି, ରାଇକିଆ, ଜି ଉଦୟଗିରି ଓ ବାଲିଗୁଡ଼ା ବ୍ଲକର ନେତା ଓ କର୍ମୀମାନେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଏମାନେ ଦଳରେ ସାମିଲ ହେବା ଫଳରେ ଦଳ ଅଧିକ ମଜବୁତ ଓ ଶକ୍ତିଶାଳୀ ହେବ ବୋଲି ପ୍ରଭାରୀ ମହାପାତ୍ର କହିଥିଲେ। ଚଳିତ ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସର ଦଳ ଭଲ କରିବ ବୋଲି କହିଥିଲେ। ନବୀନ ସରକାର ଏକ ଦୁର୍ନୀତି ଓ ଭ୍ରଷ୍ଟାଚାର ସରକାର ବୋଲି କହିଥିଲେ। ଏ ସରକାର ପ୍ରଚାର ପ୍ରସାର ଅଧିକା ଏବଂ କାମ କମ୍ ବୋଲି ମତ ରଖିଥିଲେ। ବିଜେପିର ଟାଣୁଆ ନେତା ସୀତାରାମ ପଣ୍ଡା ଓ ପୂର୍ବତନ ବିଧାୟକ ଜାକବ ପ୍ରଧାନ ପୁନର୍ବାର ଦଳରେ ସାମିଲ ହୋଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। କନ୍ଧମାଳରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଆଜି ଆପଣଙ୍କ ସମ୍ମୁଖରେ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ଆମର ଯେଉଁମାନେ କଂଗ୍ରେସର ପୂର୍ବତନ ବିଧାୟକ ଥିଲେ ବା କଂଗ୍ରେସର ଯେଉଁମାନେ ଆଗରୁ କଂଗ୍ରେସ ଦଳରେ ଥିଲେ, ନୂତନ କରି ବହୁତ ସଂଖ୍ୟକ ଲୋକ କଂଗ୍ରେସରେ ଏବେ ମିଶୁଛନ୍ତି। ମୁଁ ଭାବୁଛି ଯେ ଗୋଟେ ଜିଲ୍ଲାରେ ଗୋଟେ ଭଲ ହାୱା ଏବେ କଂଗ୍ରେସ ପାଇଁ ଅଛି। ବହୁତ ସଂଖ୍ୟକ ଲୋକ କଂଗ୍ରେସରେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଆମର ଜଡ଼ିତ ହେଉଛନ୍ତି। ଆମର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମେ ବହୁତ ଆଗରୁ ଆମେ ଆମର କାମ ଆରମ୍ଭ କରିଥିଲୁ। ସଂଗଠନ ଗୁଡ଼ାକୁ ଆମେ ମଜବୁତ କରିବା ପାଇଁ ଆମେ ଯଥା ପ୍ରୟାସ କରିଥିଲୁ। ବିଭିନ୍ନ ସମୟରେ ଆମେ ସମସ୍ୟା ଗୁଡ଼ାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ହୁଏତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ହେଉ କି କନ୍ଧମାଳ ଜିଲ୍ଲାରେ ହେଉ, ଜାତୀୟ କଂଗ୍ରେସ ଛଡ଼ା ଆଉ କୌଣସି ଦଳ ଲୋକଙ୍କ ସମସ୍ୟାକୁ ନେଇକି କେବେ ରାଜରାସ୍ତାକୁ ଆସିନଥିଲା। ଏଇ ଯେଉଁ ମୁଖ୍ୟ ସମସ୍ୟା ଅଛି, ଗମନାଗମନ ସମସ୍ୟା ଅଛି, ଆମର ଜଳସେଚନର ଯେଉଁ ସମସ୍ୟା ଅଛି, ଆମର ପିଇବା ପାଣିର ଯେଉଁ ସମସ୍ୟା ଅଛି, ଆମର ଯେଉଁ ଯୁବକମାନେ ଯେମିତି ଆମର ଦାଦନ ଖଟିବାକୁ ଯାଉଛନ୍ତି ତାର ଯେଉଁ ସମସ୍ୟା ଅଛି, ହଳଦୀ ପାଇଁ ଆମର ସରକାରଙ୍କର କୌଣସି MSP ନାହିଁ କି ଭ୍ୟାଲ୍ୟୁ ଆଡ଼ିସନ୍ କିଛି ନାହିଁ, ଜଙ୍ଗଲ ଜାତୀୟ ଦ୍ରବ୍ୟ ପାଇଁ ସେମିତି କିଛି NTFPର ପାଇଁ ଭ୍ୟାଲ୍ୟୁ ଆଡ଼ିସନ୍ କିଛି ନାହିଁ। ସବୁଠୁ ବଡ଼ ସମସ୍ୟା ହେଲା କି ଆମର ଏଠି ଯେଉଁ କଂଗ୍ରେସ ସମୟରେ ଯେଉଁ ଆମେ FRAରେ ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ଆମେ ଯେଉଁ ନିୟମଟା ଆମେ ଆଣିଥିଲୁ, ସ୍କୁଲରେ ବିଗତ 2 ବର୍ଷ ହେଲା କିଛି ପାଠପଢ଼ା ନାହିଁ, କୌଣସି ଗାଁରେ ମୋବାଇଲ ଟାୱାର ଭଲ ଭାବରେ ନାହିଁ। ଏବେ ଆପଣ ରିସେଣ୍ଟଲି ଆପଣ ଯଦି ରେକର୍ଡ଼ ଦେଖିଥିବେ, କନ୍ଧମାଳ ଜିଲ୍ଲା ହେଲା ସବୁଠୁ ଅଧିକା କନ୍ଧମାଳ ଜିଲ୍ଲାର ଗାଁମାନଙ୍କରେ କୌଣସି ନେଟୱାର୍କ ନାହିଁ। ଆପଣ ଦେଖିଥିବେ 2000ରୁ ଯେତିକି ଆମର ଜଙ୍ଗଲ ଜମି ଯେତିକି ଆମର ଆସ୍ତେ ଆସ୍ତେ ଲୋପ ପାଉଛି, କନ୍ଧମାଳ ସେଇଥିରେ ବି ଆଗୁଆ ଅଛି। ଆମେ ଯେଉଁ ଦିନଠୁ ଆମର ନବୀନ ପଟ୍ଟନାୟକ ସରକାର ଆମର ଆରମ୍ଭ କରିଛନ୍ତି, ସେଇଠି ଆମର ଜଙ୍ଗଲ ବି ଏଠି ଆମର ବିଲୁପ୍ତ ହେବାକୁ ଯାଉଛି। ଏଇଭଳିଆ ବିଭିନ୍ନ ସମସ୍ୟା ଅଛି। ଆଉ ଆମର ଜିଲ୍ଲା ପରିଷଦର ପ୍ରାର୍ଥୀମାନେ, ପଞ୍ଚାୟତ ସମିତି ପ୍ରାର୍ଥୀମାନେ ସମସ୍ତେ ରେଡ଼ି ଅଛନ୍ତି ତାକୁ ନେଇକି।